ବିଧାନସଭା ବେଳେ ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତକୁ ନେଇ ବିରୋଧୀ ଦଳ ନେତାଙ୍କ ପ୍ରଶ୍ନ। କହିଲେ, ପ୍ରାୟୋଜିତ ପୁରସ୍କାର ଗ୍ରହଣ ସହିତ ତଥାକଥିତ ମାନସପୁତ୍ରଙ୍କ ଛବି ସୁଧାରିବାକୁ ଗସ୍ତ ନୁହେଁ କି?
ମନ୍ତ୍ରୀ ନବ ଦାସ ଗୁଳିକାଣ୍ଡକୁ ପୁରିଲା ମାସେ, ଏଯାଏ ଅସ୍ପଷ୍ଟ ମୋଟିଭ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ନବ ହତ୍ୟା ପ୍ରସଙ୍ଗରେ ଆଜି ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ସେପଟେ କାଉଣ୍ଟର ପାଇଁ ଆବାସ ପ୍ରସଙ୍ଗରେ ରାଜଭବନ ଆଗରେ ବିଜେଡି ମହିଳା ମୋର୍ଚ୍ଚାର ଧାରଣା।
ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ମାମଲା, ଗିରଫ ବାବୁରାମ ଦେଙ୍କ ଆଜି ସରୁଛି ରିମାଣ୍ଡ। ଚାରିଦିନିଆ ରିମାଣ୍ଡ ବେଳେ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା ସୂଚନା। ତଦନ୍ତରେ ସାମିଲ ହୋଇଛନ୍ତି ହାଇଦ୍ରାବାଦର ଗୁଇନ୍ଦା ଓ ଆଇଏଏଫ୍ର ଟିମ୍। ଆବଶ୍ୟକ ହେଲେ ପୁଣି ରିମାଣ୍ଡ ମାଗିପାରେ ପୋଲିସ।
ଢେଙ୍କାନାଳ କାମାକ୍ଷାନଗରରେ ବାଲି ମାଫିଆଙ୍କ ଉପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ବାଲିଘାଟରେ ଚଢ଼ଉ କରି ତିନୋଟି ହାଇୱା, ଛଅଟି ଟ୍ରାକ୍ଟର ସମେତ 10ଟି ଗାଡ଼ି ଜବତ। ରାମିଆଳ ନଦୀରୁ ବେଆଇନ ବାଲି ଚାଲାଣ ଅଭିଯୋଗ ପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ଉ।
ଜମ୍ମୁ କାଶ୍ମୀର ଅବନ୍ତିପୁରାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିପାତ, ଦୁଇ ଯବାନ ଆହତ। ଗତ ରବିବାର ଜଣେ କାଶ୍ମୀର ପଣ୍ଡିତଙ୍କୁ ଟାର୍ଗେଟ କରି ଗୁଳି କରିଥିଲେ ଆତଙ୍କବାଦୀ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ।
ରାଜ୍ୟରେ ଦିନକୁ ଦିନ ବଢୁଛି ତାତି। ଆସନ୍ତା 2 ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ଯାଏ ପାରଦ ବଢିବା ନେଇ ପାଣିପାଗ ବିଭାଗର ଆକଳନ। ଏବେ ପାଗରେ କୌଣସି ପରିବର୍ତ୍ତନର ସମ୍ଭାବନା ନଥିବା ସୂଚନା। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ନେଇ ବିଏମ୍ସିର ସୂଚନା।
ମଣିଷ ନୁହେଁ, ଚାଲିଛି ଶୁଆର ଜନ୍ମଦିନ ପାଳନ। ସେଲିବ୍ରେସନକୁ ଆକର୍ଷଣୀୟ କରିବା ପାଇଁ ଘର ସାରା ଛାଇଯାଇଛି ରଙ୍ଗ ବେରଙ୍ଗର ବେଲୁନ। ଜନ୍ମଦିନ ଉତ୍ସବରେ ଯୋଗଦେଲେ ପାଖ ପଡ଼ୋଶୀଙ୍କର ଶୁଆ। ଆୟୋଜନ ହେଲା ଭୋଜି ଭାତ। ସୋନପୁର ସହର ଘୋଡ଼ାଘାଟର ଏହି ଶୁଆ ଜନ୍ମଦିନକୁ ନେଇ ଚର୍ଚ୍ଚା।